ଚୌଦ୍ୱାରର ଐତିହାସିକ ଦଶହରା କୁମାର ପୂର୍ଣ୍ଣିମା ମହାଲକ୍ଷ୍ମୀ ମେଳଣ ପାଇଁ କଟକ କମିଶନର ପୋଲିସର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ କଟକ କମିଶନର ପୋଲିସ ପକ୍ଷରୁ ଏସିପି ଅରୁଣ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଯାତ୍ରାରେ ଭାଗ ନେଉଥିବା 43ଟି ପୂଜା ମଣ୍ଡପର ସଭାପତି, ସମ୍ପାଦକ ଓ କର୍ମୀମାନଙ୍କୁ ଶୃଙ୍ଖଳାପୂର୍ଣ୍ଣ ଭାବେ ସମସ୍ତ ନିୟମକୁ ମାନି ମେଢ଼ଗୁଡ଼ିକୁ ଯାତ୍ରା ପଡ଼ିଆକୁ ଆଣିବା ସହିତ ଭସାଣ ଯାତ୍ରାରେ ନଦୀ ଅଭିମୁଖେ ନେବା ପାଇଁ ଅନୁରୋଧ କରିଥିଲେ ପୋଲିସ କମିଶନର। ତେବେ ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପାଦନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହିତ ବିଭିନ୍ନ ଛକମାନଙ୍କରେ ସିସିଟିଭିର ବ୍ୟବସ୍ଥା ରହିଥିବା କୁହାଯାଇଛି। 65 ଡେସିମିଲ ସାଉଣ୍ଡକୁ ମାନି ମେଢ଼ଗୁଡ଼ିକୁ ଭସାଣ କରିବା ପାଇଁ ଅନୁରୋଧ କରାଯାଇଛି।
ହଁ, ଚୌଦ୍ୱାରରେ ଆମର ଐତିହାସିକ ରୂପଯାତ୍ରା ଏବଂ ଭସାଣି ଉତ୍ସବ ପାଇଁକା ଆଜି କମିଶନରେଟ୍ ତରଫରୁ ଚୌଦ୍ୱାର ଥାନା ଆନୁକୂଲ୍ୟରେ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ସମସ୍ତ ପୂଜା କମିଟି ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆମେ ଯେଉଁ ମିଟିଂରେ ଆମେ ଆମର ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶନାମା ଗତକାଲି ଦେଇଛନ୍ତି ରିଗାର୍ଡ଼ିଂ ସାଉଣ୍ଡ ଉପରେ, ସେ ସାଉଣ୍ଡ ଉପରେ ସମସ୍ତଙ୍କୁ ଆମେ ଅବଗତ କରେଇଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିଛୁ କି ମାନ୍ୟବର ଅଦାଲତଙ୍କର ଆଦେଶ ଯେଉଁ ରିଗାର୍ଡ଼ିଂ 65 ଡେସିବିଲ୍ ଆଣ୍ଡ ଯେଉଁ ଡିଜେ ଆଉ ଉଫର ଏସବୁ କିଛି ୟୁଜ୍ ନ କରିବା ପାଇଁ, ସେସବୁ ଜିନିଷ ଉପରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ଏହା ସହିତ ମଧ୍ୟ ପୋଲିସ ତରଫରୁ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ ଭସାଣି ଏବଂ ପୂଜା ସମୟରେ, ଆଉ ସେ ବିଷୟରେ ଆମର ଡିଆଇବି ତରଫରୁ ଆରେଞ୍ଜମେଣ୍ଟ କରାଯିବ।